You. I love you. I love you.
ଦର୍ଶକ ବନ୍ଧୁ, ଆପଣ ଯେଉଁ ଭିଡ଼ିଓଟିକୁ ଦେଖୁଛନ୍ତି, କିଛି ବୁଝିପାରୁଛନ୍ତି? ବୁଝିପାରିଲେନି ନା? ଆମେ ବୁଝାଇ ଦେଉଛୁ। ଆପଣ ଦେଖୁଥିବା ଏଇ ଭିଡ଼ିଓରେ ବୁଢ଼ା ଆଉ ବୁଢ଼ୀର ସମ୍ପର୍କ କ'ଣ ଆମେ ଆପଣଙ୍କୁ କହିପାରିବୁ ନାହିଁ। ତଥାପି ଏଇ ଭିଡ଼ିଓରେ ଦୁହିଁଙ୍କ ଭିତରେ ପାଟିଗୋଳ ହେଉଛି, ଆଉ ଏଥିରୁ ଜଣାପଡ଼ୁଛି ଯେ ଦୁହେଁ ଦୁହିଁଙ୍କୁ ଜାଣିଛନ୍ତି ଆଉ ଶତ୍ରୁ ମଧ୍ୟ। କୌଣସି ଏକ କାରଣକୁ ନେଇ ଉଭୟଙ୍କ ଭିତରେ ପାଟିତୁଣ୍ଡ ଚାଲିଛି। ବୁଢ଼ା ବୁଢ଼ୀକୁ କହୁଛି ଆଉ ବୁଢ଼ୀ ବି ବୁଢ଼ାକୁ କହୁଛି।
Shut up you. I love you.
ହଁ ଦର୍ଶକ ବନ୍ଧୁ, କୌଣସି ଏକ କାରଣକୁ ନେଇ ଉଭୟଙ୍କ ଭିତରେ ଝଗଡ଼ା ତ ନିଶ୍ଚୟ ଲାଗିଛି, ଆଉ ତାପରେ ବୁଢ଼ା ବୁଢ଼ୀ ଉପରେ ରାଗିଯାଇ "ସଟ୍ ଅପ୍ you" ବୋଲି କହୁଛି। ଆଉ ଆମ ବୁଢ଼ୀ ମାଉସୀକୁ କ'ଣ ଭାବୁଛ କି? ସିଏ କ'ଣ ଇଂରାଜୀ ଜାଣିନାହାନ୍ତି? ପୁରା ଖେଳ ଲାଗିଛି। ଆଉ ବୁଢ଼ୀ ହେଲି ବୋଲି କ'ଣ ମୁଁ ଇଂରାଜୀରେ ଗାଳି ଶିଖିନି ନା କ'ଣ? ତୁମେ ବୁଢ଼ା ହୋଇ ମୋତେ ଇଂଲିଶରେ ଗାଳି ଦେବ? ଓ ବୁଟ୍ ସୁଟ୍ ପିନ୍ଧିଛ ବୋଲି ମୋତେ ଇଂଲିଶରେ ଗାଳି ଦେବ? ମୁଁ ବି ଶିଖିଛି। ଆଉ ବୁଢ଼ୀ ଜଣକ ରାଗିଯାଇ ବୁଢ଼ାକୁ କହୁଛନ୍ତି "I love you."
Shut up you. I love you. I love you.
ଦର୍ଶକ ବନ୍ଧୁ, ଯେତେବେଳେ ବୁଢ଼ାଟି ରାଗିଯାଇ ବୁଢ଼ୀକୁ କହୁଛି "ସଟ୍ ଅପ୍ you", ସେତେବେଳେ ବୁଢ଼ୀଟି ରାଗିଯାଇ କହୁଛି "I love you." କାରଣ ବୁଢ଼ୀଟି ଜାଣିଛି I love you ହେଉଛି ଏକ ଇଂରାଜୀ ଗାଳି। ସେ ମୋତେ ଇଂରାଜୀରେ ଗାଳି ଦେଲା, ମୁଁ ବି ତାକୁ ଇଂଲିଶରେ ଗାଳି ଦେବି। କାରଣ ବୁଢ଼ୀ ଭାବିଛି I love you ହେଉଛି ଗୋଟିଏ ଗାଳି। ସେଥିପାଇଁ ତ ବୁଢ଼ା ଯେତେ ଜୋରରେ "ସଟ୍ ଅପ୍ you" କହୁଛି, ବୁଢ଼ୀ ସେତିକି ଜୋରରେ "I love you" ବୋଲି କହୁଛି। ଭଲ କରି ଶୁଣି ନିଅନ୍ତୁ ଏ ଭିଡ଼ିଓରେ।
Shut up you. I love you. I love you.
ଦର୍ଶକ ବନ୍ଧୁ, ତାପରେ ବୁଢ଼ା କହୁଛି, ଦେଖ ଦେଖ, ଏ କେମିତି ଇଆଡ଼ୁ ସିଆଡ଼ୁ କଥା ଗୁଡ଼ା କହୁଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲକୁ ସେ ମୋବାଇଲ ଘୁରି ବୁଲୁଛି, ଆଉ ଏ ଭିଡ଼ିଓ ଯିଏ ଦେଖୁଛି ସିଏ ହସି ହସି ଗଡ଼ି ଯାଉଛି ଆଉ କହୁଛି, ବୁଢ଼ୀ ଜମାରୁ ଛାଡ଼ିବା ଲୋକ ନୁହଁ। ତୁ ତାକୁ ଯେତେ କହ "ସଟ୍ ଅପ୍ you", ସେ ଗାଳି ଶିଖିଛି "I love you, I love you, I love you." Bureau report, Odisha Bhaskar.
Kanha gold ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।